ମାନେ ଏତେ ବଡ଼ ଇଞ୍ଜେକ୍ସନ୍ ଦେଖିକି ଲୋକ ଡରି ଯାଉଛନ୍ତି। ଟିକେ ଦେଖେଇ ଦିଅ ଭାଇ, ଟିକେ କେତେ ବଡ଼।
ତ ଡରିବେ।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ରାମ, ରାମ ରାମ ଭାଇ ଶରଣମ। ସୋ କ'ଣ କହିବି, ଏତେ ଦିନ ହେଲାଣି ବ୍ଲଗ୍ ଆସୁନଥିଲା। କ'ଣ ପାଇଁ କି ଜାଣିଛନ୍ତି ତ, ମୁଁ ଅୟୋଧ୍ୟାରୁ ଆସିକି ପୁରା ପେସେଣ୍ଟ ହେଇଯାଇଥିଲି। ଗୋଟେ ଦିନ ବ୍ଲଗ୍ ବନେଇଥିଲି, ମାନେ ଭ୍ୟାଲେଣ୍ଟାଇନ୍ ଡେ 14 ତାରିଖ ଦିନ। ତାପରେ ଆସିକି ଜ୍ୱର ଭାଇ ଭାବି ପାରିବେନି, 6-7 ଦିନ ପ୍ରବଳ ମାତ୍ରାରେ ଜ୍ୱର, ମାନେ ଏତେ ଜ୍ୱର ଯେ 102, 104 ସବୁବେଳେ ଜ୍ୱର ରହିଲା। ଟୋଟାଲି ଜ୍ୱର ଛାଡ଼ିଲାନି। ମେଡ଼ିକାଲରେ ପୁରା ଆଡ଼ମିଟ୍ ବି ଥିଲି। ମାନେ ଭାଇ ବହୁତ ସିଚୁଏସନ୍ ଖରାପ ଯାଇଛି କିଛି ଦିନ ଭିତରେ। ତ ମେଡ଼ିକାଲରେ ଆଡ଼ମିଟ୍ ଥିଲି, ତାପରେ ଟିକେ ଠିକ୍ ହେଇକି ଆସିଲି, ପୁଣି ଆଉ ଥରେ ଜ୍ୱର ହେଲା। ତାପରେ ବାହାରେ ଡକ୍ଟରକୁ ଦେଖେଇଲି, ଡକ୍ଟର କହିଲେ ଆକ୍ଚୁଆଲି ଟନସିଲ୍ ହେଇଥିଲା। ମାନେ ମେନଲି ବହୁତ ଘାଟର ପାଣି ଖାଇଲି ନା ମୁଁ। ଏଇଠୁ ଗଲି ରାଞ୍ଚି, ରାଞ୍ଚିରୁ ବିହାର, ବିହାରରୁ ବନାରସ, ବନାରସରେ ତ -1 ଡିଗ୍ରୀ ଥିଲା, ଜାଣିଥିଲେ ଆପଣମାନେ, ମୁଁ କହିଥିଲି ବି। ତ ଏତେ ଜାଗାର ଯେଉଁ ପାଣି ଖାଇଲି ମୁଁ, ତ ମୋର ଟନସିଲ୍ ହେଇଗଲା। ଆକ୍ଚୁଆଲି ମୁଁ ଟିକେ ଥଣ୍ଡା ସହ୍ୟ କରିପାରେନି, ତ ଟନସିଲ୍ ହେଇଗଲା। ଟନସିଲ୍ ହେଲା ପରେ ସେ ଟନସିଲ୍ଟା ଇନଫେକ୍ସନ୍ ହେଇକି ଜ୍ୱର ଛାଡ଼ୁନଥିଲା। ତ ସବୁକିଛି A to Z ଯେତିକି ଟେଷ୍ଟ ଥିଲା, ସବୁକିଛି ଟେଷ୍ଟ ମୁଁ କରିସାରିଛି। ତ ତାପରେ କ'ଣ କହିବି ଆଉ, ଏବେ ଚାଲିଛି ଇଞ୍ଜେକ୍ସନ୍, ମାନେ ଡାଇରେକ୍ଟ ଭେନ୍ରେ ଇଞ୍ଜେକ୍ସନ୍ ଦିଆହେଉଛି। ତାପରେ ଜ୍ୱର କାଲି ପାଖରୁ ଟିକେ ଜ୍ୱର ଭଲ। ଏବେ ଯିବି ଆଉ ଥରେ ଇଞ୍ଜେକ୍ସନ୍ ନେବା ପାଇଁ। ବେଲ୍ଟ ତ ଲାଗିଛି, ଦେଖିପାରୁଥିବେ, ଏଇ ରାଇଟ୍ ସାଇଡ଼୍ ସୋଲ୍ଡର ଯାଇଛି। କ'ଣ କହିବି, ବହୁତ କିଛି ସିନ୍ ମୋ ସହିତ ଖରାପ, ଖରାପ ନୁହେଁ, ମାନେ ଆଗକୁ ବଢ଼ୁଛି ଆଉ। ଠିକ୍ ଅଛି, ବାସ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଏବେ ଯିବା ଇଞ୍ଜେକ୍ସନ୍ ନେବା ପାଇଁ। ମାନେ ଡେଲି ଦୁଇଟା ଇଞ୍ଜେକ୍ସନ୍ ଚାଲିଛି ଭାଇ, ଅବସ୍ଥା ଖରାପ ପୁରା। ମାନେ ଏକ ତ ସେଇଠି ପଇସା ପତ୍ର ସବୁ ସରିଯାଇଥିଲା, ପୁଣି ଆସିକି ଏଇଠି ଦେହ ଖରାପରେ ଆହୁରି ସିଚୁଏସନ୍ ଖରାପ। ତ ଚାଲ, ବାସ୍ ଖାଲି ଟିକେ ସମସ୍ତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର ନା, ବହୁତ ବହୁତ। ତ କ'ଣ କରିବା, ଚାଲ ଏବେ ଜଲ୍ଦି ସାର୍ଟଟା ପିନ୍ଧିକି ଯିବା ଇଞ୍ଜେକ୍ସନ୍ ନେବା, ଦେଖିବା କେମିତି କ'ଣ ଇଞ୍ଜେକ୍ସନ୍ ନେଉଛି। ଏଇଠି ଦେଖନ୍ତୁ ଲାଗିଛି ଭେନ୍ କୁଲର୍। ଏଇଟା ନ ଲାଗିଲେ ତ ଇଞ୍ଜେକ୍ସନ୍ ଦେଇପାରିବେନି, ମନା କଲେ। ସେପାଇଁ ଏଇଟା ଲଗେଇକି ରଖିବା ପାଇଁ ପଡ଼ୁଛି। 3-4 ଦିନ ହେଲାଣି ଏଇଟା ଲାଗିକି ଅଛି, ଇଞ୍ଜେକ୍ସନ୍ ଚାଲିଛି। ତ ଚାଲ ଠିକ୍ ଅଛି, ଚାଲ ଯିବା ଆଉ ଯାଇକି ସେଇଠି ଦେଖିବା କେମିତି କ'ଣ ଇଞ୍ଜେକ୍ସନ୍ ଦିଆହେଉଛି। ଇଞ୍ଜେକ୍ସନ୍ ଆକ୍ଚୁଆଲି ମୁଁ ଗୋଟେ ସେ ଭାଇଙ୍କ ସାଙ୍ଗ ଅଛନ୍ତି ସୋମନାଥ ଭାଇ ବୋଲି, ତ ତାଙ୍କ ପାଖରେ ହିଁ ଇଞ୍ଜେକ୍ସନ୍ ଦେଉଛି। ସେ ଇଞ୍ଜେକ୍ସନ୍ ଦେଇଦିଅନ୍ତି। ଆଉ ଚାଲ ସେଇଠି ଯାଇକି କଥା ହେବା। ଆଉ ଫାଇନାଲି ମୁଁ ଆସି ପହଞ୍ଚିଛି ଷ୍ଟେସନ ବଜାର ମିଠା ଖାଇତେ। ପୁରା ସଲିଡ୍ ସଲିଡ୍ ମିଠା ଅଛି, ଦେଖିବା କେଉଁ ମିଠା ଗୋଟେ ବାଛିକି ଖାଇବା। ଆଉ ଜାଣିଛନ୍ତି ତ, ଏଇଟା ହେଉଛି ଦୁର୍ଗା ସୁଇଟ୍ସ। ଦୁର୍ଗା ସୁଇଟ୍ସ ଏଇଟା ମୁନା ବାବୁ, ଆମ ମୁନା ବାବୁଙ୍କ ଦୋକାନ। ୟାକୁ ମୋ ବ୍ଲଗ୍ ଆଗରୁ ଯେଉଁମାନେ ଦେଖୁଥିଲେ ନିହାତି ଜାଣିଥିବେ ୟାକୁ। ମୁନା ବାବୁ ଏଇଠି ମୋର କ୍ଲାସ୍ ନେଉଛନ୍ତି ଯେ କ'ଣ କେମିତି ହେଲା। କ୍ଲାସ୍ ନୁହେଁ, ସିଏ ପଚାରୁଛି କ'ଣ କେମିତି ହେଲା, କେମିତି କିସ ହେଇଛି। ଚାଲ, ଆଉ ମୁଁ ତାକୁ ସବୁ କିଛି କହିସାରିଲିଣି ଯେ ଏମିତି ଏମିତି ପ୍ରୋବ୍ଲେମରେ ଏମିତି ଏମିତି କ୍ରିଏଟ୍ ହେଇକି ସବୁ କିଛି ହେଇଛି। ଆଉ ଚାଲ ଦୋକାନରୁ। ସୋ ଫାଇନାଲି ପହଞ୍ଚିଗଲି ଲୋକନାଥ ମେଡ଼ିସିନ ଷ୍ଟୋର୍, ଭାଇଙ୍କ ଦୋକାନରେ। ଏଇଠି ନେବା ଇଞ୍ଜେକ୍ସନ୍। ଭାଇ ବସିଛନ୍ତି ଭିତରେ, ବଢ଼ିଆ ସ୍ମାଇଲ୍ ଗୋଟେ ଦେଉଛନ୍ତି ଭାଇ। ଚାଲ ଇଞ୍ଜେକ୍ସନ୍ ନେଇନି, ତାପରେ କଥା ହେବା। ଆଉ କଷ୍ଟ ଟିକେ ହେବ, କ'ଣ କରିବା, କଷ୍ଟ ତ ସହିତେ ହେବ। ଆଉ
କାହାଣୀ କହିବା ନା?
ହଁ, କାହାଣୀଟା ନିହାତି ନା ଭାଇ। ମାନେ ଏତେ ବଡ଼ ଇଞ୍ଜେକ୍ସନ୍ ଦେଖିକି ଲୋକ ଡରି ଯାଉଛନ୍ତି। ଟିକେ ଦେଖେଇ ଦିଅ ଭାଇ ଟିକେ କେତେ ବଡ଼।
ତ ଡରିବେ।
ଏତେ ବଡ଼ ଇଞ୍ଜେକ୍ସନ୍ ଦେଖିକି ଲୋକ ଡରି ଯାଇଛନ୍ତି। ଏବେ ଗୋଟେ ଭାଇ ଦୋକାନକୁ କଷ୍ଟମର ଆସିଥିଲେ, ସେ ଦେଖିକି ସକ୍ ହେଇଗଲେ, କହିଲେ ଏଇଟା ମଣିଷକୁ ଦିଆଯାଏ ତ? ଭାଇ କହିଲେ ଏଇଠି ମଣିଷଟା ବସିଛି ଏଇଟା। ମାନେ ଲୋକ ଏମିତି ବି ଡରନ୍ତି ଇଞ୍ଜେକ୍ସନ୍ ଦେଖିକି। ଚାଲିଛି ପ୍ରିପାରେସନ୍, ଏବେ ଦିଆହବ। ଆଉ ଫାଇନାଲି ମିଶନ ସକ୍ସେସଫୁଲ୍, ଦେଇ ଦିଆହେଲା ଇଞ୍ଜେକ୍ସନ୍। ଆମ ଶିବ ମନ୍ଦିର ରଙ୍ଗ କାମ ଚାଲିଛି ଜୋରସୋର ପୁରା। ସଲିଡ୍ ରଙ୍ଗ ଦିଆହେଉଛି। ଆଉ କିଛି ଦିନ ପରେ ଶିବରାତ୍ରି ନା, ତ ସେଇ ପାଇଁ ରଙ୍ଗ କାମ ଚାଲିଛି ପୁରା। ଆଉ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ଆଉ ଭୋକ ବି ବହୁତ ଜୋର ଲାଗିଲାଣି, ଟାଇମ୍ ବି ହେଇଗଲାଣି ବହୁତ, ଆଉ 1:30 2ଟା ବାଜିଗଲାଣି, 2ଟା ପାର ହେଇଗଲାଣି ମୋତେ। ତ ଯିବା ଟିକେ ଖାଇ ନେବା ଆଗେ। ଆଜିର ଟପିକ୍ ତ ଏତିକି ହିଁ ହେଲା, ଯାହା ଦେଖେଇ ପାରିଲି ମାନେ ଦେଖେଇଲି, ଇଞ୍ଜେକ୍ସନ୍ ନେଲି, ବହୁତ କିଛି ସିନ୍ ଥିଲା। ତ ଚାଲ, ଏଇନା ଟିକେ ରୋଗରେ ପଡ଼ିଯାଇଛି, ପେସେଣ୍ଟ ହେଇଯାଇଛି, ବଟ୍ ଏବେ ଭଲ ହେଇଗଲାଣି, ବହୁତଟା ଭଲ ହେଇଗଲାଣି। ଆଉ 10-20% ଅଛି, ଭଲ ହେଇଯିବି ବହୁତ ଜଲ୍ଦି। ତ ଚାଲ, ମୁଁ ଏଇ ବ୍ଲଗ୍କୁ ଏଇଠି ଶେଷ କରୁଛି। Thank you for watching, bye bye.